ନମସ୍କାର, ମେହେଶ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସ୍ୱାସ୍ଥ୍ୟକର ବୁଟ ଆଉ ବୋଇତ କଖାରୁ ତରକାରୀ ନେଇକି ଆସିଛି। ଆଶା କରୁଛି ଏହି ରେସିପି ଭଲ ହିଁ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ମେହେଶ କିଚେନକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆସନ୍ତୁ ଦେଖିନେବା ରେସିପି। କଖାରୁ ବୁଟ ଡାଲି ତରକାରୀ ପାଇଁ ଏସବୁ ସାମଗ୍ରୀ ମୁଁ ନେଇଛି। ବୁଟ ଡାଲି ତାକୁ 15 ମିନିଟ୍ ଆଗରୁ ବତୁରେଇ ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି। ଗୋଟେ ପିଆଜକୁ କାଟି ନେଇଛି। 1/4 ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ଜିରା, 2ଟି ଶୁଖିଲା ଲଙ୍କା, କଖାରୁକୁ କାଟି ନେଇଛି। ଭଜା ଧନିଆ ଜିରା ପାଉଡ଼ର, ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦାକୁ ମୁଁ ଛେଚି ନେଇଛି, ରସୁଣକୁ ଛେଚି ନେଇଛି। ଗୋଟେ କୁକରରେ ଗୋଟେ କପ୍ ଫାଲ ବୁଟ ଡାଲି ପାଇଁ 2.5 କପ୍ ପାଣି ଗରମ କରିନେଇଛି। ପାଣି ମଧ୍ୟ ଗରମ ହେଇସାରିଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ଡାଲିକୁ ମଧ୍ୟ 2-3 ଥର ସଫା ପାଣିରେ ଧୋଇ ନେଇଛି, ତାକୁ ପକାଇ ନେବା। ବନ୍ଦ କରିକି 2ରୁ 3 ସିଟି ଦେଇନେବା। ବୁଟ ଡାଲିକୁ ଗୋଟେ ସିଟି ଦେଲା ପରେ ଗ୍ୟାସ୍ ଅଫ୍ କରିକି କଖାରୁ ମଧ୍ୟ ପକାଇ ନେବା। ପୁଣି ଆଉ 2ରୁ 3 ସିଟି ଦେଇନେବା। ବୁଟ ଡାଲିକୁ ଗୋଟେ ସିଟି ଦେଲା ପରେ ଗ୍ୟାସ୍ ଅଫ୍ କରିକି କଖାରୁକୁ ପକାଇ 3 ସିଟି ଦେଇ ନେଇଥିଲି। ତାପରେ ଅଟୋମେଟିକ୍ ଏୟାର ଚାଲିଗଲା ପରେ ଖୋଲିକି ଦେଖିଛି, ଭଲ ଭାବେ ସିଝି ଯାଇଛି। ବୁଟ ଡାଲି ଗୋଟା ଅଛି, ହେଲେ ସିଝି ସାରିଛି। ଗୋଟେ କଢ଼େଇରେ 2 ଚାମଚ ତେଲ ଦେଇ ନେଇଛି। ଶୁଖା ଲଙ୍କା 2ଟା ଦେଇନେବା, ରସୁଣ ଆଉ ଜିରା ଦେଇନେବା। ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ଶୁଖା ଲଙ୍କା, ଜିରା, ସୋରିଷ ଦେଲା ପରେ ରସୁଣ ଛେଚା ପକାଇ ନେବା, ଅଦା ଛେଚା, କଟା ପିଆଜକୁ ପକାଇ ନେବା, କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ପକାଇ ପାରିବେ। ପିଆଜକୁ ଗୋଟେ ମିନିଟ୍ ଭାଜି ସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। କଟା ଟମାଟୋ ପକାଇକି ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ କିଛି ଲୁଣ ପକାଇ ନେବା। ସବୁକୁ ଭଲ ଭାବେ ମିକ୍ସ କରିକି 1ରୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଟମାଟୋ ମଧ୍ୟ ଭଲ ଭାବେ ମିଶି ସାରିଛି। ସେଥିରେ ଧନିଆ ଜିରା ପାଉଡ଼ର 2 ଚାମଚ ପକାଇ ନେବା। କାଶ୍ମୀରୀ ଲଙ୍କା ପାଉଡ଼ର, ଧନିଆ ପତ୍ର ପକାଇ ନେବା। ମିକ୍ସ କରିକି ଡାଲିକୁ ପକାଇ ନେବା। ଏସବୁକୁ ଭଲ ଭାବେ ମିକ୍ସ କରିକି ଗ୍ୟାସ୍ ଅଫ୍ କରିକି ଗୋଟେ ବାଉଲକୁ ସର୍ଭ କରିନେବା। ଏଠି ଆମର ଗରମା ଗରମ ଆଉ ସୁଆଦିଆ ବୁଟ ଆଉ ବୋଇତ କଖାରୁ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଗରମ ଭାତ, ରୁଟି କେଉଁଥିରେ ବି ଖାଇଲେ ବହୁତ ହି ଭଲ ଲାଗିବ। ଏହି ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।